मेहंदी लगा के रखना, डोली सजा के रखना। मेहंदी लगा के रखना, डोली सजा के रखना। लेने तुझे ओ गोरी आएंगे तेरे सजना।
मेहंदी लगा के रखना, डोली सजा के रखना। ओहो ओहो।
सेहरा सजा के रखना, चेहरा छुपा के रखना। सेहरा सजा के रखना, चेहरा छुपा के रखना। ये दिल की बात अपने दिल में दबा के रखना।
सेहरा सजा के रखना, चेहरा छुपा के रखना।
मेहंदी लगा के रखना, डोली सजा के रखना।
उड़ उड़ के तेरी जुल्फें करती है क्या इशारे, दिल थाम के खड़े हैं आशिक सभी कंवारे।
छुप जाए सारी कुड़ियाँ घर में शर्म के मारे, गाँव में आ गए हैं पागल शहर के सारे।
नजरें झुका के रखना, दामन बचा के रखना। नजरें झुका के रखना, दामन बचा के रखना। लेने तुझे ओ गोरी आएंगे तेरे सजना।
मेहंदी लगा के रखना, डोली सजा के रखना।
सेहरा सजा के रखना, चेहरा छुपा के रखना।
शाबा
ओए ओए ओए, ओए ओए ओए, ओए ओए, ओए ओए ओए, ओए ओए ओए,
शाबा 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 शाबा।
ଏଡିଙ୍କ ନାଁର ମେହେନ୍ଦି ପ୍ରଥମେ ତୋ ହାତରେ ନୁହଁ, ମୋ ହାତରେ ଲାଗିବା ଦରକାର, କାହିଁକି ନା ଏଡି କେବଳ ମୋର। ତୁ ଏ ମିଛ ନାଟକ ଯେତେ କରିବା କଥା କର, ନାଚି କୁଦି ଖୁସି ହବା କଥା ବି ହ, ହେଲେ ଶେଷରେ ତ ଏଡି ମୋର ହିଁ ହେବେ।
ରିଧି, ରାଜୁ ସାର୍, ଜଲ୍ଦି ଯାଇକି ଆଇସ୍ ଆଣନ୍ତୁ, ନତାଶାଙ୍କ ହାତ ପୁରାପୁରି ଜଳି ଯାଇଛି।
ନିଶ୍ଚୟ ମେହେନ୍ଦୀରେ କିଛି ମିଶିଥିଲା, ତା ନହେଲେ ଏ ଜାଗାଟା କେମିତି ପୋଡ଼ିଥାନ୍ତା?
ତା ମାନେ ସେ ମେହେନ୍ଦିରେ କେମିକାଲ ମିଶିଥିଲା। ଆଉ ଯଦି ମୁକ୍ତି ଏ ମେହେନ୍ଦିକୁ ଲଗେଇଥାନ୍ତେ?
ତାହେଲେ ତାଙ୍କ ହାତ ବି ତ ପୋଡ଼ି ଯାଇଥାନ୍ତା।
ହେଲେ ଏ ଉପର ମୁହିଁ, ତୁ ତ ଏ ମେହେନ୍ଦିକି ଆଣିଥିଲୁ ନା, ହେଲେ କେମିକାଲ କୋଉଠୁ ଆସିଲା? ହଁ, ତାମାନେ ତୁ ଏସବୁ କରିଥିଲୁ?
ହଁ ଜେଜେମା, ମୁଁ ମେହେନ୍ଦି ନେଇକି ଆସିଥିଲି, ହେଲେ ଏଥିରେ କେମିକାଲ କେମିତି ମିଶିଲା ମୁଁ କିଛି ବି ଜାଣିନି।
ତୁ କ'ଣ କରିଛୁ ନ କରିଛୁ ସେଇଟା ମୋର କିଛି ଜାଣିବା ଦରକାର ନାହିଁ, କିନ୍ତୁ ଏ ମେହେନ୍ଦି ଯୋଉ ଜାଗାରେ ପହଞ୍ଚିବା କଥା ପହଞ୍ଚି ସାରିଛି। ଆଉ ମୋ ସୁନ୍ଦରୀ ବଞ୍ଚି ଯାଇଛି।
ହେଲେ ଜେଜେମା, ମୁଁ ସତ କହୁଛି, ମୁଁ କିଛି ବି କରିନି।
ଶୁଣ, ତୁ ଯେତେ ସଫେଇ ଦେଲେ ବି ତୋ କଥାକୁ ମୁଁ କେବେ ବି ମାନିବିନି, କାହିଁକି ନା ମଣିଷକୁ ଥରେ ମପାଯାଏ, ଆଉ ତୁ କ'ଣ? ମୁଁ ତତେ ଭଲ ଭାବରେ ମାପି ସାରିଛି ଲୋ ଉପର ମୁହିଁ। ଧନ ତତେ ବିଶ୍ୱାସ କରିପାରେ, ହେଲେ ମୁଁ ନୁହେଁ। ଧନ, ତୁ କହୁଥିଲୁ ନା ସୁନ୍ଦରୀ ଭରସା ଯୋଗ୍ୟ ନୁହଁ, ଏବେ କହୁନୁ କିଏ ଭରସା ଯୋଗ୍ୟ? ହେଲେ କହୁନୁ।
ଏଠି ମୋ ହାତ ପୋଡ଼ି ଯାଉଛି, ହେଲେ ସେଇଟା କାହାକୁ ଦେଖାଯାଉନି, କାହାର ଚିନ୍ତା ନାହିଁ, କିନ୍ତୁ ସମସ୍ତେ ମତେ କେବଳ ବ୍ଲେମ୍ ହିଁ କରୁଛନ୍ତି। ଆଉ ତୁ, ତୋର ଏତେ ଭଲ ଦେଖିବାର ଦରକାର ନାହିଁ। ମୁଁ ଜାଣିଛି ଏଇସବୁ ମତେ ଫସେଇବା ପାଇଁ କେବଳ ତୁ ହିଁ କରିଛୁ। ହେଲେ ଏଡି, ମୁଁ ସତ କହୁଛି, ମୁଁ ଏସବୁ କିଛି ବି କରିନି। ଜେଜେମାଙ୍କ କହିବା ଅନୁସାରେ ହିଁ ମୁଁ ଏ ମେହେନ୍ଦି କେବଳ ପ୍ରିପେୟାର ହିଁ କରିଥିଲି।
ଏ ଉପର ମୁହିଁ, ଆଉ ଅଧିକା କଥାବାର୍ତ୍ତା କରନା। ମୁଁ ଭଲ ଭାବରେ ଜାଣିଛି ଏସବୁ କାମ ତୁ ହିଁ କରିଛୁ।
ଗଡ୍, କ'ଣ ଚାଲିଛି ଏଠି? ପ୍ଲିଜ୍ ନାନୀ, ନତାଶା ଏସବୁ କିଛି କରିନଥିବ।
ଆଚ୍ଛା, ତାହେଲେ କିଏ କରିଛି? ତୁ କରିଛୁ? ମୁଁ ଭଲ ଭାବରେ ଜାଣିଛି ଏ ଉପର ମୁହିଁ ଖଣ୍ଡକ ମୋ ସୁନ୍ଦରୀକୁ ଜମା ସହିପାରୁନି, ସେଇଥିପାଇଁ ଏସବୁ ନାଟକ ଇଏ କରୁଛି। ହେଲେ ମନେ ରଖ, ବାହାଘର ନ ସରିବା ଯାଏ ମୁଁ ତତେ କୌଣସି ଫଙ୍କସନ ବି ଦେଖିବାକୁ ଚାହୁଁନି।
ଆପଣ କହୁଛନ୍ତି ତା ମାନେ ଏ ମେହେନ୍ଦିରେ କେମିକାଲ ମୁଁ ମିଶେଇଛି? ମୁଁ ନିଜେ ହିଁ ମିଶେଇକି ନିଜ ହାତ ପୋଡ଼ିବାକୁ ଚାହୁଁଥିଲି। ମୁଁ ତ ଚାହୁଁଥିଲି ଏ ମେହେନ୍ଦି। ଜେଜେମା, ମୋ କହିବାର ମାନେ ଥିଲା କି ଏ ମେହେନ୍ଦି ବି ତ ଆମ ହାତରେ ଲାଗିଥାନ୍ତା ନା, ତାହେଲେ ଏସବୁ ମୁଁ କରିଛି ବୋଲି ଆପଣ କେମିତି କହିପାରୁଛନ୍ତି? ଆଉ ଏଡି, ଏତେ ସବୁ ପରେ ବି ତମେ ଚୁପ୍ ଅଛ, ତମକୁ ଲାଗୁଛି ଏସବୁ କାମ ମୁଁ କରିଛି?
ଏ ଉପରେ ମାଇ, ଏଇ ତା କ'ଣ ପଚାରୁଛୁ? ଯାହା ମୁଁ କହୁଛି ସେ ସବୁ ବି ସିଏ କହିବ।
ମୁକ୍ତି, ଯାହା ବି କଲୁ କିଛି ବି ଠିକ୍ କଲୁନି। ୟାର ଜବାବ ମୁଁ ତତେ ଦେଇକି ରହିବି, ବହୁତ ଜଲ୍ଦି ଦେଇକି ରହିବି।
ନତାଶା।
ଧନ, ଏବେ ତୁ କୁଆଡ଼େ ଯାଉଛୁ? ହଁ, ଯିଏ ଯେମିତି କରିବ ସିଏ ସେମିତି ଫଳ ପାଇବ।
ହେଲେ ପେସ୍
କହିଲି ନା, ପାଟି ଚୁପ୍। ରିଧିନା, ଯା ବା, ମେହେନ୍ଦି କାମ ଆରମ୍ଭ କର। ଠାକୁର ଘରେ ମେହେନ୍ଦି ଅଛି, ନେଇ ଆସିବ ହେଲା। ଯା ବା, ଯା ଲୋ ଯା।
ଡୋଡୋ, ଡୋଡୋ, କାନ୍ନି। ଡୋଡୋ, ତ ଦିଦି ଅଛି, କାନ୍ନି ମା। ହେଲେ ମତେ ଗୋଟେ କଥା କହ, ଏ ମେହେନ୍ଦି ତ ତୁ ବାଟିଥିଲୁ ନା? ଏଥିରେ କେମିକାଲ ଆସିଲା କୋଉଠୁ?
ଦିଦି, ଏସବୁ ସେ ମୁକ୍ତି ଜାଣି ଶୁଣିକି କରିଛି ଦିଦି, କେବଳ ଏଡିଙ୍କ ସାମ୍ନାରେ ଆଉ ସମସ୍ତଙ୍କ ସାମ୍ନାରେ ମତେ ବ୍ଲେମ୍ କରିବା ପାଇଁ। ତୁ ଦେଖିଲୁ ନା, ଏ ଘଟଣା ପରେ ଏଡି ମୋ ଉପରେ କେତେ ଜୋରେ ରାଗିଲେ, ସମସ୍ତେ ମତେ କେତେ ଭୁଲ ବୁଝିଲେ। ଆଉ ଏଇଟା ହିଁ ତ ତାର ପ୍ଲାନ୍ ଥିଲା ଦିଦି। ସେ ନା ସବୁବେଳେ ଏଇଆ ହିଁ କରୁଛି, ସମସ୍ତଙ୍କ ସାମ୍ନାରେ ମତେ ଛୋଟ ଦେଖେଇବା ପାଇଁ ଏସବୁ ପ୍ଲାନ୍ କରୁଛି। ଦେଖ, ଆଜି ବି ସେ ସେୟା ହିଁ କଲା। ତା ପାଇଁ ବି ମୋ ହାତରେ ମେହେନ୍ଦି ଲାଗିପାରିଲାନି ଦିଦି। ଦିଦି, ମତେ ସେ ଏତେ କାହିଁକି କଷ୍ଟ ଦେଲା, କାହିଁକି? ମୁଁ ତା ପାଇଁ ବହୁତ କଷ୍ଟ ପାଇଲି।
ସିଏ ତୋର ଗୋଟେ ହାତ ଜାଳିଛି ନା, ମୁଁ ତାକୁ ଟୋଟାଲି ଜାଳିଦେବି। ତୋ ଦିଦି ତୋର ପ୍ରତ୍ୟେକଟି ଲୁହର ଆଉ ପ୍ରତ୍ୟେକଟି କଷ୍ଟର ବଦଲା ତାଠୁ ନେଇକି ରହିବ। ଛାଡ଼ିବିନି ମୁଁ ତାକୁ ଏତେ ସହଜରେ ଜମା ବି ଛାଡ଼ିବିନି।
ଆରେ ବା, ସୁନ୍ଦରୀ ଲୋ, ବହୁତ ସୁନ୍ଦର ମେହେନ୍ଦି ହେଇଛି। ଏ ମା ସୁନ୍ଦରୀ, ଟିକେ ଖାଲି ୱେଟ୍ କରିଯା। କାହିଁ କହିଲୁ, ମାନେ ମେହେନ୍ଦିର ରଙ୍ଗଟା ଟିକେ ଗାଢ଼ା ଆସୁ, ବୁଝିଲୁ ମା? କହନ୍ତିନି, ମେହେନ୍ଦିର ରଙ୍ଗ ଯେତେ ଗାଢ଼ା ଆସିବ, ଦି ଜଣଙ୍କ ଭିତରେ ସମ୍ପର୍କ ସେତେ ନିବିଡ଼ ରହିବ। ମୁଁ ତ ଜାଣିଛି, ମୋ ଆଦି ବାବା ନା ତୋତେ ବହୁତ ବହୁତ ଭଲ ପାଏ।
ତମର ଏ ପ୍ରେମରେ କଳଙ୍କ ଲଗେଇବା ପାଇଁ ମୁଁ ଆସିଯାଇଛି। ମୁଁ ବି ଦେଖିବି ତମର ଏ ପ୍ରେମ କେମିତି ସକ୍ସେସ୍ ହେଉଛି।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ସାମାନ୍ୟ କିଛି ଟଙ୍କା ପାଇଁ ମୁଁ ଆଗ ପଛ କିଛି ନ ଦେଖି ଗୋଟେ ଝିଅର ଜୀବନ ନଷ୍ଟ କରିଦେଲି। ମୁଁ ଯେଉଁ ଭୁଲ କରିଛି, ସେ ଭୁଲର ଆଉ କ୍ଷମା ନାହିଁ, କ୍ଷମା ନାହିଁ। ଆଉ ଭାବିଥିଲି ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବି ଆଉ ତମକୁ ବହୁତ ଖୁସିରେ ରଖିବି। ହେଲେ ଭଗବାନ ସେ ଖୁସି ମୋଠୁ ଛଡ଼େଇ ନେଲେ। ମୋତେ ଗୋଟେ ଥର ବି ତମକୁ ଦେଖା ହେବା ପାଇଁ ସୁଯୋଗ ମିଳିଲାନି। ମା, ମୁଁ ଯେଉଁ ପାପ କରିଛି, ମୋତେ ଯେଉଁ ବି ଦଣ୍ଡ ଦେଲେ ସେସବୁ କମ୍ ପଡ଼ିବ। ହେଲେ ଥରେ ମୋତେ ଖାଲି ତାଙ୍କ ସହିତ ଦେଖା କରେଇଦେ। ମୁଁ ତାଙ୍କ ଗୋଡ଼ ଧରି ତାଙ୍କୁ କ୍ଷମା ମାଗିନେବି ଆଉ ସେ ଯେଉଁ ଦଣ୍ଡ ଦେବେ ମୁଁ ସବୁ କିଛି ମାନିନେବି। ବାସ୍ ଥରେ ଥରେ ଖାଲି ତାଙ୍କ ସହିତ ମୋତେ ଦେଖା କରେଇଦେ ମା। ଜେଜେବାପା।
ଏ ବାବା, ତୁ ପରା ତା ପାଖକୁ ଯାଇଥିଲୁ ଦେଖା କରିବାକୁ, ସେ କ'ଣ ତୋ ସାଙ୍ଗରେ ଦେଖା ହେଲାନି ନା ତୋ ଉପରେ ରାଗି ସେ? ଯଦି ରାଗିଛି ତାହେଲେ ତୋ ଉପରେ ରାଗିବା ସ୍ୱାଭାବିକ ବାବା। ହେଲେ
ହେଲେ ସେ ସୁଯୋଗ ବି ମୋତେ ମିଳିଲାନି ଜେଜେବାପା, କାହିଁକିନା ସେ ସେଠି ଆଉ ରହୁନାହାନ୍ତି।
ତାହେଲେ ବାବା କୋଉଠି ରହୁଛି?
ସେ କଥା ବି ମୁଁ ଜାଣିନି ଜେଜେବାପା, କିନ୍ତୁ ଏତିକି ଜାଣିଛି ତାଙ୍କ ସହିତ ମୋର ଆଉ କେବେ ବି ଦେଖା ହେଇପାରିବନି।
ଏ ବାବା, ଦେଖା ହେଇପାରିବନି ମାନେ?
କାହିଁକି ନା ସେ ସବୁ କିଛି ଭୁଲି ଆଗକୁ ବଢ଼ି ସାରିଛନ୍ତି। ସେ।
ତାଙ୍କର ପଛ କଥା ଭୁଲି ସେ ଏବେ ଆଉ ଜଣକୁ ବାହା ହେବାକୁ ଯାଉଛନ୍ତି। ହେଲେ ମୁଁ ଖୁସି ଯେ ସେ ମୋତେ ଭୁଲିଗଲେ। ହେଲେ ମୋତେ ଦୁଃଖ ଲାଗୁଛି ଯେ ମୁଁ ତାଙ୍କୁ ପୁଣି ଥରେ ହରେଇ ଦେଲି ଜେଜେବାପା। ମୋତେ ତ ସେଇଆ ହିଁ ଦରକାର ଥିଲା ନା ଜେଜେବାପା, କାହିଁକିନା ମୋ ଭୁଲ ପାଇଁ ମୋତେ ଦଣ୍ଡ ନିହାତି ଦରକାର।
କୋଉ ଭୁଲ? ବିକ୍ରାନ୍ତ, ତୁ କୋଉ ଭୁଲ କଥା କହୁଥିଲୁ?
ଇଏ ଆଦି ବାବା, କଥା କ'ଣ କି, ଏ ଟୋକାଟା ପାଟି ଛାଡ଼ିକି ପଳେଇ ଯାଇଥିଲା, ସେଇଥିପାଇଁ ତା ମନ ଦୁଃଖ। ସେଇ କଥା ମୋତେ ସେ କହୁଥିଲା। ଆଉ ମୁଁ ତ ଛାଡ଼ିବା ପିଲା ନୁହଁ, ମୁଁ ତାକୁ ସେଇ କଥା କହୁଥିଲି, ଆରେ ତୋ ଭାଇର ବାହାଘର, ତୋର ସେଠି ରହିବା ନିହାତି ଦରକାର। ଆରେ ଭଲ ମନ୍ଦ କଥା କିଏ ବୁଝିବ? ଆଁ ହେଲେ କ'ଣ କରିଛି ନା ବାହାରେ ଯାଇକି ବୁଲୁଛି। ଏ ବାବା, ଏଇଟା ଜମା ଭଲ କଥା ନୁହଁ କି ମାରିବି ଜାଣିଛୁ। ଶୁଣୁ, ଏବେ ତୋ ଭାଇ ସାଙ୍ଗରେ ଟାଇମ୍କୁ ସ୍ପେଣ୍ଡ କରିବୁ। ହଁ, ଇଏ ତମେ ଦି ଜଣ କାନ ଖୋଲିକି ଶୁଣ, ଆମେ ଗୋଟେ ବ୍ୟାଚଲର ପାର୍ଟି କରିବା। ହଁ ଏ ବାବା, ଏ ଅନା ମୁଁ ଆଡ଼କୁ ଅନା, ବାହାଘର ପରେ ଆଉ ଏସବୁ କାମ ହେଇପାରିବନି, ବୁଝିଲୁ କି?
ଜେଜେବାପା, ତମେ କ'ଣ ସବୁ କହିଯାଉଛ?
ଆରେ ବାବା, ଏଟା ଖାଲି ବ୍ୟାଚଲର ପାର୍ଟି ନୁହଁ, ଏ ପାର୍ଟିରେ ଆମର ବହୁତ ବେନିଫିଟ୍ ଅଛି। ହଁ ବୁଝିଲୁ, ସେଇ ମୌକାରେ ତୋ ଜେଜିମା ଠାରୁ ଟିକେ ବଞ୍ଚିଯିବା।
ପ୍ଲିଜ୍ ଜେଜେ, ଷ୍ଟପ୍ ଇଟ୍। ଜେଜେମାଙ୍କ ବିଷୟରେ କିଛି ବି କୁହନି ପ୍ଲିଜ୍।
ହଁ, ଜେଜିମାର ଆଜ୍ଞାଧୀନ ନାତିଟା ତ। ଏ ବାବା, ମୁଁ ସତ କହୁଛି, ଯେବେଠାରୁ ମୁଁ ବାହା ହେଇଛି ମୋର ସବୁ ଖୁସି ମରିଯାଇଛି। ତୁ ବିଶ୍ୱାସ କରିବୁନି, ଯଦି ଗୋଟେ ଖୁସିରେ କାହା ସାଙ୍ଗରେ ଗପସପ ହେଇଗଲୁ, ସେ ପୁରା ନିଆଁ ଭଳିଆ ଜଳିକି ପାଉଁଶ ହେଇଯାଉଛି। ଆଉ ବେଳେବେଳେ ତା ଉଗ୍ର ରୂପ ଦେଖିବ, ପୁରା ମୁଣ୍ଡ ଟିଣ ହେଇଯିବ, ଖାଲି ତ ନାଗିନ ନାଚିବ, ନାଗିନ ନାଗିନ ନା ପୁରା ଏଇଭଳିଆ କରିବ, ଜାଣିଛୁ କି? ମୁଁ ପୁରା ଆକଥା ମାକଥା ମୋ ମୁଣ୍ଡ ଟିଣ ହେଇଗଲାଣି, ଜାଣିଛୁ।
ହେଲେ ଜେଜେ, ସେଇଟା ହିଁ ତାଙ୍କ ଭଲ ପାଇବା। ଆଉ ତମ ନାତୁଣୀ ବୋହୂ ସେ ବହୁତ ଖାସ୍।
ଏ ଆଦି ବାବା, ବାହାଘର ଆଗରୁ ସବୁ ଝିଅ ଫୁଲ ପରି କୋମଳ, ହେଲେ ବାହାଘର ପରେ ପୁରା ସପ୍ତ ଫେଣି କଣ୍ଟା। ବାବା, ଟିକେ ଦେଖି ସେଖି ଚଳିବାକୁ ହୁଏ।
ଆଉ ସେଇ କଣ୍ଟାର ଆଘାତ ବି ବହୁତ ଖାସ୍ ହେଇଥାଏ ଜେଜେ। ଆଉ ତମ ସୁନ୍ଦରୀ ତ ସବୁ ଝିଅମାନଙ୍କଠୁ ଡିଫରେଣ୍ଟ। ନା ତ ସେ କେବେ କାହାକୁ କଷ୍ଟ ଦେବେ, ନା କାହାକୁ କଷ୍ଟରେ ଦେଖିପାରିବେ। ସୋ ତାଙ୍କୁ ନେଇକି କୌଣସି ବି ଟେନସନ୍ ମୋ ମନରେ ନାହିଁ।
ଭାଇ ତା ବାହାଘରକୁ ନେଇ କେତେ ଖୁସି ଅଛି। ଲାଗୁଛି ଭାଇକୁ ଯେଉଁ ଝିଅ ବାହା ହେବାକୁ ଯାଉଛି ସେ ବହୁତ ଭଲ, ଭାଇକୁ ବୁଝିପାରିଛି। ସେଥିପାଇଁ ଭାଇ ଖୁସି ତା ବିଷୟରେ କହୁଛି। ମୁଁ ବାସ୍ ଏତିକି ୱିଶ୍ କରୁଛି ତମେ ଦି ଜଣ ଖୁସିରେ ରୁହ।
ବିକ୍ରାନ୍ତ, କ'ଣ ଭାବୁଛୁ?
ନା ନା, ବାସ୍ ଏମିତି ହିଁ।
I ନୋ, ତୁ ଶାଲିନୀଙ୍କ କଥା ଭାବୁଛୁ ନା? ବିକ୍ରାନ୍ତ, ମଣିଷ ଯେତେବେଳେ ଯାହା ବି ଚାହେଁ ନା, ତାକୁ ସବୁକିଛି ମିଳେନି। କିନ୍ତୁ ହଁ, ଭଗବାନ ଯାହା ଭାଗ୍ୟରେ ଯାହା ବି ଲେଖିଥାନ୍ତି ସେୟା ହିଁ ହୁଏ, ଆଉ ଭାଗ୍ୟକୁ କେହି ବି ଚେଞ୍ଜ କରିପାରନ୍ତିନି।
ଏ ଆଦି ବାବା, ଆଦି ବାବା, ଅନେଇଲୁ ଅନେଇଲୁ, ତୁ ଠିକ ଅଛୁ ତ? ଆରେ ତୁ ପୁଣି ଭାଗ୍ୟ ଆଉ ଭଗବାନ କଥା କହୁଛୁ? ନା ନା, ମତେ କାହିଁ ବିଶ୍ୱାସ ହଉନି। ମୁଁ ଟିକେ ତ ଟଚ୍ କରିକି ଦେଖେ। ଆରେ ହଁ, ଆଦି ବାବା, ଏ ଆଦି ବାବା, ୱାଓ, ବ୍ୟୁଟିଫୁଲ, ୱାଣ୍ଡରଫୁଲ, ଫାଣ୍ଟାଷ୍ଟିକ। ଆମ ଆଦି ବାବା ପୁରା ବଦଳି ଯାଇଛି, ଚେଞ୍ଜ। ଆରେ ସେଇ ଖୁସିରେ କିଛି ଗୋଟେ ହବା ଦରକାର ନା ଆଉ। ଏ ରାଜୁ, ରାଜୁ, ଆରେ ଯାହା କହିଥିଲି ସବୁ ହେଲା ନା ନାହିଁ ବା?
ଜେଜେବାପା, ତମେ କ'ଣ ପ୍ଲାନ୍ କରୁଛ?
ପାର୍ଟି, ପାର୍ଟି, ବ୍ୟାଚଲର ପାର୍ଟି, ଯୋଉଠିକି ଝିଅ ପିଲାଙ୍କୁ ଆଲାଉ ନାହିଁ। ଆରେ ଆମ ଆଦି ବାବାର ବାହାଘର ହଉଛି ଟି। ରାଜୁ କୁଆଡ଼େ ଗଲା ଏ ଟୋକା, ଦେଖା ଦର୍ଶନ ନାହିଁ। ଏ ଆସିଗଲା, ଆସିଗଲା, ଉଠିଲୁ ବାବା, ଉଠିଲୁ, ଉଠିଲୁ। ରେଡି ଆଉ।
ଜେଜେ, ଏସବୁ କ'ଣ? ମୁଁ କିଛି ବୁଝିପାରୁନି। ଜେଜେମା ଜାଣିଛନ୍ତି ତ? ସେ ଜାଣିଲେ କ'ଣ ହବ? ତମେ ବୋଧେ ବୁଝିପାରୁନ।
ଓହୋ, ମୁଣ୍ଡଟାକୁ ପିଟିକି ମରିଯିମି ଜାଣିଛୁ ନା? ଆରେ ମଜା କରେ, ଏସବୁ ସୁଯୋଗ ଆଉ ମିଳିବ ନାହିଁ ନା। ନା ନା ନା, ଦଉନୁ ମତେ ଦେ, ତୁ ଖାଲି ପେଗ ବାବା, ତୋରି ବ୍ରାଣ୍ଡ ବା।
ରାଜୁ,
ଶୁନେ ଏ ବାବା, ଆଜି ସବୁ କଥା ଭୁଲିକି ଏନ୍ଜୟ କର। ଏ ବାବା, ଆଜି ହଉଛି ତୋ ଆଜାଦିର ଶେଷ ଦିନ, ମନେ ରଖିଥା ଏ ଜେଜେ ବାପା କଥା। ହଁ, ମୁଁ ମିଛ କହେନି। Cheers, cheers, cheers for good health, cheers. ତୁ ଲେଡିସ୍ ଆଇଟମଟା ତୁ ଧରିକି କ'ଣ ଠିଆ ହେଇଛୁ, ପିଉନୁ?
ଭାଇ, ଆକ୍ଚୁଆଲି ଜେଜେବାପା ଠିକ୍ କହୁଛନ୍ତି। ଆଉ ଏମିତି ମୁମେଣ୍ଟ ଆମମାନଙ୍କୁ ମିଳିବନି, ଆଉ ୟାକୁ ସ୍ପେଶିଆଲ କରିବା ଦରକାର ତ ନୂଆ ଲାଇଫ୍ର ଆରମ୍ଭ ପାଇଁ।
ଓହୋ, ଭଲ ଦାମୀ ବ୍ରାଣ୍ଡ ତ, ଫଟିକି ଧରିଦେଲା ମୁଣ୍ଡକୁ। ଏ ବାବା ରାଜୁ, ଖାଲି ଏଇ ମଦ ନା ଆଉ କିଛି ପାର୍ଟି?
ଅଛି ଜେଜେବାପା, ଅଛି, ସେଇ ବ୍ୟବସ୍ଥା ବି ଅଛି।
ଓ ବାବା।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମହନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମହନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମହନି, ମୋ ଚୁ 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 ଚୁନି ତଳେ।
ଆଚ୍ଛା ଭାଇ, ତୁ ମୋତେ ଗୋଟେ ସତ କଥା କହ, ଖୁସି ଅଛୁ ନା?
ବହୁତ ଖୁସି ଅଛି, ବହୁତ ଖୁସି। ମୋତେ ଏମିତି ଲାଗୁଛି ଯେମିତି ମୋ ଜୀବନର ସବୁ ଖୁସି ଆଉ ଭଲ ପାଇବା ପୁଣି ଥରେ ମୋ ପାଖକୁ ଫେରି ଆସିଛି। ସେ ନଥିଲେ ମୋ ଜୀବନ ପୁରା ଖାଲି ଲାଗୁଛି, କିନ୍ତୁ ସେ ଆସିଗଲେ ମୋତେ ଏମିତି ଲାଗୁଛି ଯେମିତି ମୁଁ ମୁଁ ସବୁକିଛି ପାଇସାରିଛି।
ଆରେ ନବ ବୋଲେ ଡାବୁ, ହଁ ବ୍ୟାଙ୍କ ବାଲା ବାବୁ, ନବ ବୋଲେ ଡାବୁ, ଖଡ଼ି ଖଡ଼ି ମତେ ଫୋନ ମାରୁଛି, ହାୟ ମୋ ଛାତି ଖାଲି ଥରୁଛି। ଆହା ଏଡ଼େ ବ୍ଲାକ୍ ମନି, ସେ ପାଖେ ଜୱାନୀ, କାହାକୁ ମୁଁ ସମ୍ଭାଳିବି କେଜାଣି, ଦେହ ମୋ କଳା ପଡ଼ି ଗଲାଣି। ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାୟ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ଆହା।
ସାତରଙ୍ଗୀ ଫଗୁ ନେଇ ଆସିଲୁ ତୁ ମୋ ପାଇଁ ପ୍ରିୟାରେ, ମହକେ ମୋ ରାତି ଦିନ ତୋ ପ୍ରେମର ଭିଜା ଭିଜା ଛୁଆରେ। ଆହା, ଲା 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 ଲା।
ଛୋଟ ଏଇ ହୃଦୟରେ ଏତେ ପ୍ରେମ ଦେଲୁ ସତେ ପିଛେ, ତୁନି ତୁନି ଉଠେ ମୋର ଲାଜକୁ ମୁଁ ପାରୁନାହିଁ ଲୁଚି।
ମୋ ଜୀବନେ ତୁ ଆସି ବୁଣି ଦେଲୁ ଏତେ ଖୁସି, ପଡୁନି ମୋ ପାଦ ମାଟିରେ।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ପ୍ରଥମ ଥର ମନ ହାରେ ତୋ ପାଖରେ।
ସାର୍, ମୁଁ ସେ ନୁହଁ ସାର୍। ସାର୍, ମୁଁ ସେ ନୁହଁ ସାର୍। ମୋ ସାର୍ ଛାଡ଼ି ଦିଅନ୍ତୁ ସାର୍। ସାର୍, ମୁଁ ଛାଡ଼ି ଦିଅନ୍ତୁ ସାର୍। ମୁଁ ସାର୍ ସେ ନୁହଁ ସାର୍। ମୋ ମୁଣ୍ଡଟା ସିନା ଆପଣଙ୍କ ପାଖରେ ବିକି ଦେଇଛି, ହେଲେ ଶରୀରଟା ତ ମୋର ନା ସାର୍। ସାର୍, ମୁଁ ଆପଣଙ୍କ ପାଖରେ ଜବ୍ କରୁଛି। ଆପଣ ଯାହା କହୁଛନ୍ତି ମୁଁ ତାକୁ ଅକ୍ଷର ଅକ୍ଷର ପାଳନ କରିକି ତାହା କରୁଛି। ହେଲେ ସାର୍, ମୁଁ ଏ କାମ ଆପଣଙ୍କ ସହ କରିପାରିବିନି ସାର୍। ସାର୍, ମୋତେ କ୍ଷମା କରିଦିଅନ୍ତୁ ସାର୍।
ରାଜୁ।
କ'ଣ ରାଜୁ ସାର୍? ନାଇଁ ନାଇଁ ସାର୍, କ'ଣ ରାଜୁ ସାର୍? ସାର୍, ଆପଣଙ୍କ ଖୁସି ପାଇଁ ମୁଁ ଏତେ ସବୁ ଆୟୋଜନ କଲି, ହେଲେ ସାର୍ ଆପଣ ମୋ ଉପରେ ଖରାପ ନଜର ପକାଉଛନ୍ତି।
ରାଜୁ, ଷ୍ଟପ୍ ଇଟ୍। କ'ଣ ଏସବୁ?
ଆରେ ବାବା, ଆରେ ବାବା, ନିଶା ହେଇଗଲାଣି। ପ୍ରେମରେ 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 ଏମିତି ହୁଏ। ଇଏ ମୁଁ ତ ଜେଜେମାକୁ ସବୁବେଳେ ଦେଖେ, ହେଲେ ଏବେ ଟିକେ ନୂଆ ଦେଖିବାକୁ ଇଚ୍ଛା ହଉଛି ସତ। ଏ ବାବା, ତୋ ଜେଜେମାକୁ ଆଉ କେତେ ଦେଖିବି, କେତେ ଦେଖିବି?
60 ବର୍ଷ, 60 ବର୍ଷ ହେଲା ଦେଖୁଛି, ଆଉ ଦେଖିପାରିବିନି, ଆଉ ଦେଖିପାରିବିନି, ମୋ ଆଖି ଅର୍ଚୁଆ ହେଇଗଲାଣି। ଆଉ ଗୋଟେ କିଛି ସ୍ପେଶାଲ ଦେଖିବି। ହଁ, ବେଳେବେଳେ ଭାବୁଛି ନାତିଆ ତାକୁ ଡିଭୋର୍ସ ଦେଇଦେବି। ତାପରେ ଭାବୁଛି ଗୋଆ, ସିମଲା, କାଶ୍ମୀର, ବେଳେ ବେଳେ ଖଣ୍ଡଗିରି ସବୁଆଡ଼େ ଧରିବି ନୂଆ ନୂଆ ପରି। ହଁ ହେ ବାବା, ବିଶ୍ୱାସ କରୁ ତୋ ଜେଜିମା କ'ଣ ସେତ କରେଇ ଦଉଛି?
ଜେଜେ, ଜେଜେ, ଟିକେ ଟିକେ ଭାବିକି କୁହ, ନହେଲେ କାଲି ସକାଳେ ମେ ବି ତମ ନିଶ୍ୱାସ
ଆରେ ସେଇଟା କଥା ତ, ଜେଜିମା ମତେ ପରା କଥା କହିଦଉନାହିଁ। ଆଜି ମୁଁ କାହା କଥା ଶୁଣିବି ନାହିଁ, ବିନ୍ଦାସ କହିବି, ବିନ୍ଦାସ କହିବି, କାହା କଥା ଶୁଣିବି ନାହିଁ। ହଁ କହିବି କ'ଣ କି, ଆଉ ଆଜି ପୁରା ଲେଖିଦେବି, ଲେଖିଦେବି। ତୋ ଜେଜିମା ମୋ ଜୀବନକୁ ଆସିଲା ପରେ
ପରେ। ହଁ ଜେଜେ, କ'ଣ ଗୋଟେ କହୁଥିଲ ନା ଏବେ? କ'ଣ କରୁଛନ୍ତି ଜେଜେମା, କ'ଣ କରୁଛନ୍ତି?
ଆଚ୍ଛା ଜେଜେବାପା, ତମେ ପରା ଏବେ ଗୋଟେ କ'ଣ କହୁଥିଲ, ଜେଜେମା ତମ ଲାଇଫରେ ଆସିଲା କୁଆଡ଼େ ସବୁ କିଛି ବଦଳି ଯାଇଛି।
ଏ ଧମକ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବୀ ମା ମୋର, ମୁଁ ତୁମ ଶଙ୍କା, ତୁମେ ମୋ ସିନ୍ଦୁର, ତୁମରି ପାଇଁ ଯାଉ ଏ ଜୀବନ ତମକୁ ମୁଁ। ବୁଝିଲା ଲାଲି, ଏମାନେ ହେଲେ ଆଜିକାଲିକା ପିଲା, କିଛି ବଡ଼ ସାନ ବିଚାର ନାହିଁ, ବ୍ୟାଚଲର ପାର୍ଟି କରୁଛନ୍ତି। ଏ ବାବା ରାଜୁ, କ'ଣ ଏମିତି ବଗ ଭଳିଆ ଅନେଇଛୁ? ଆରେ ଛୁଆ ଗୁଡ଼ାକୁ ନେଇକି ଯାଉନୁ, ଛୋଟ ଛୋଟ ପିଲା, ତାଙ୍କ ବୋଉ ବାପା ଖୋଜିବେଣି, ରାତି ଅନେକ ହେଲାଣି, ନେଇକି ଯା। କ'ଣ ହଉଛୁ ଗୋଟେ ଚୁଙ୍ଗୁରାଟିଏ। ହେଲେ କଥା କ'ଣ କି, ପିଲାମାନେ ଟିକେ ମତେ ଅଧିକା ଭଲ ପାଆନ୍ତି ତ ସେଇଥିପାଇଁ। ଆରେ ଆରେ, ମୋ ପାଖରୁ ଦେଖି କିଛି ଶିଖ, ଶିଖ। 60 ବର୍ଷ ହେଲା, 60 ବର୍ଷ ହେଲା ଗୋଟିଏ ଇଞ୍ଜିନ୍, କୁଆଡ଼େ ଯାଇନାହିଁ, କୁଆଡ଼େ ଯାଇନି। ଆରେ ଶିଖ, ଜେଜେ ପାଖରୁ କିଛି ଶିଖ। ମୁଁ କୁଆଡ଼େ ଯାଇଛି କହୁନ? ଇଏ ଝଡ଼ ପୂର୍ବର ନୀରବତା ଲାଗୁଛି। ହେ ଦେବୀ ମା, ଏବେ କ'ଣ ହବ? ଇଏ ଲାଲି, ଲାଲି, ତମେ ଖାଇଛ? ଖାଇଛ? ଖାଇନ ନା? ତମ ପେଟ ଖାଙ୍କେଳି ଦେଇଛ ଆଉ ଖାଇନ। ମତେ ଭାରି ଭୋକ କଲାଣି, ଚାଲ ଖାଇମି, ଖାଇମି, ମୁଁ ଖାଇମି, ହାଉଁ କରିମି। ହଁ।
ହଁ କରିବା।
ହଁ।
ଖାଇବା।
ହଁ।
ରହରେ ମାଙ୍କଡ, ହଁ, ଆଜି ତତେ ଏମିତି ଖୁଆଇବି ସାରା ଜୀବନ ତ ଭୁଲି ପାରିବୁନି। ଏଇ ମାଙ୍କଡ, ହଁ, ଚାଲେ ପରି ଦେଖିବୁ କହୁଥିଲୁ ପରା, ଆଜି ତତେ ପରି ରାଇଜରେ ପରି ଦେଖେଇବି ରେ ମାଙ୍କଡ। ଆବେ।
ବିକ୍ରାନ୍ତ, ବହୁତ ଦିନ ପରେ ଆମେ ଆଜି ଏମିତି ଏକାଠି ବସିଛେ, ବହୁତ ମଜା ଲାଗୁଛି ନା?
ହଁ ଭାଇ, ବହୁତ ଦିନ ପରେ ଆଜି ମନ ପୁରା ହାଲକା ଲାଗୁଛି। ଆଉ ଏସବୁ ଜେଜେବାପାଙ୍କ ପାଇଁ ସମ୍ଭବ ହେଇପାରିଛି।
ବିକ୍ରାନ୍ତ, ମୁଁ ତତେ ସବୁବେଳେ ଖୁସିରେ ଦେଖିବା ପାଇଁ ଚାହେଁ। I no ତୋ ଲାଇଫ୍ ଏବେ ଭଲରେ ଚାଲିନି, କିନ୍ତୁ ତୁ ମୋତେ କିଛି କହୁନୁ। କିନ୍ତୁ ଆଜି ତୁ ସତ କହିବୁ, କ'ଣ ହେଇଛି ତୋର? କାହିଁକି ତୁ ସମସ୍ତଙ୍କ ପାଖରୁ ଦୂରେଇକି ରହୁଛୁ, ତୋ ଭାଇ ପାଖରୁ ଦୂରେଇକି ରହୁଛୁ?
ଭାଇ, ବାପା ମାମା ଗଲା ପରେ ତୁ ମୋତେ କେବେ ବି ଅନୁଭବ ହେବାକୁ ଦେଇନୁ କି ବାପା ମାମା ମୋ ପାଖରେ ନାହାନ୍ତି ବୋଲି। ଆଉ ତୁ ମୋ ପାଇଁ ସବୁ କିଛି କରିଛୁ, ତାହେଲେ ମୁଁ ତୋ ପାଖରୁ କେମିତି ଦୂରେଇକି ରହିବି କହ ତ? ବାସ୍, ଲାଇଫ୍ର କିଛି ଭୁଲକୁ ସୁଧାରୁଛି, ବାସ୍ ଗୋଟେ ଥର ସବୁ କିଛି ଠିକ୍ ହେଇଯିବ।
I am sure ସବୁକିଛି ଠିକ୍ ହେଇଯିବ, କାହିଁକି ନା ମୋ ଭାଇ ଏମିତି ବି କିଛି ଭୁଲ କରିନଥିବ ଯୋଉଥିପାଇଁ ତା ଲାଇଫ୍ ପୁରା ସ୍ପଏଲ୍ ହେଇଯିବ।
ରଙ୍ଗ ଭାଇ, ତୋ ଭାଇ ସତରେ ଗୋଟେ ବହୁତ ବଡ଼ ଭୁଲ କରିଛି। ହେଲେ ଏତେ ବଡ଼ ଖୁସି ଭିତରେ ମୁଁ ତୋତେ କଷ୍ଟ ଦେଇପାରିବିନି। ମୁଁ ମୁକ୍ତିଙ୍କୁ ଖୋଜୁଛି, ସେ କେଉଁଠି ଅଛନ୍ତି, ମୋ ପାଖକୁ ଫେରି ଆସନ୍ତୁ, ତାପରେ ସବୁ ଠିକ୍ ହେଇଯିବ।
ବ୍ୟସ୍ତ ହେବା ବିଲକୁଲ ବି ଦରକାର ନାହିଁ, ତୋତେ ତ ଖୁସି ବହୁତ ଜଲ୍ଦି ମିଳିଯିବ। କିନ୍ତୁ ତୋତେ ଏବେ ମୋତେ ପ୍ରମିସ୍ କରିବାକୁ ପଡ଼ିବ, ତୁ ଏବେଠୁ ମ୍ୟାରେଜ୍ର ସବୁ ଫଙ୍କସନ୍ରେ ମୋ ସହିତ ଖୁସିରେ ଖୁସିରେ ସାମିଲ ହବ, ଓକେ? ଆଉ ମୋତେ କିଛି ବି ଲୁଚେଇବୁ ନାହିଁ, ପ୍ରମିସ୍? କାହିଁକିନା ମୋ ଭାଇକୁ ମୁଁ ଆଉ ହରାଇବା ପାଇଁ ଚାହୁଁନି।
ପ୍ରମିସ୍ ଭାଇ, ଏବେଠୁ ମୁଁ ତୋତେ ଆଉ କିଛି ବି ଲୁଚେଇବିନି। ହେଲେ I M ସରି ଭାଇ, ମୁଁ ତୋତେ ଗୋଟେ ବହୁତ ବଡ଼ କଥା ଲୁଚେଇଛି।
ନା ନା, ସରି ନୁହଁ, ମୋତେ ବସ୍ ଗୋଟେ କଥା କହ, କୋଉ କଥା ତତେ ଏତେ ଟେନସନ୍ ଦେଉଛି? ଆଉ ଶୁଣୁ, ବିଶ୍ୱାସ ରଖ, ମୁଁ ସବୁକିଛି ଠିକ୍ କରିଦେବି, କହ ମୋତେ।
ଭାଇ, ଗୋଟେ ସତ କଥା ହେଲା, ମୁଁ ଶାଲିନୀଙ୍କ କଥାରେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ହେଲେ ସବୁ କିଛି ଭୁଲ ମୁଁ ଶାଲିନୀକୁ ଦେବିନି, ସେଥିରେ ମୁଁ ବି ଦୋଷୀ।
ଆରେ ଆରେ, ସେ ଭୁଲ ତ କ'ଣ କହ ଆଗ। ଆଉ ଶୁଣୁ, ତୁ ଦୋଷୀ କି ନାହିଁ ମୁଁ ଡିସାଇଡ୍ କରିବି, ମୋତେ କହ। କିନ୍ତୁ ମୋର ପୁରା ବିଶ୍ୱାସ ଅଛି ମୋ ଭାଇ କେବେ ବି ଭୁଲ ହେଇନଥିବ, କେବେ ବି ନୁହଁ।
ଭାଇ ସରି, ମୁଁ ତୋତେ ନିରାଶ କରିଛି। ସତକୁ ସତ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଗୋଟେ ଝିଅର ଜୀବନ ନଷ୍ଟ କରିଦେଇଛି। ହେଲେ ଏବେ ସେ ଝିଅକୁ ମୁଁ ଖୁସିରେ ଦେଖିବାକୁ ଚାହେଁ। ମୁଁ ତା ମଥାରେ ସିନ୍ଦୁର ଦେଇକି ଯେଉଁ ଭୁଲ କରିଛି, ସେ ସିନ୍ଦୁରର ଅଧିକାର ମୁଁ ଦେବାକୁ ଚାହୁଁଛି ଭାଇ। ମୁଁ ତାଙ୍କୁ ଏବେ ଆମ ଘରକୁ ଫେରେଇ ଆଣିବାକୁ ଚାହୁଁଛି। ମୁଁ ତାକୁ ଏବେ ଭଲ ପାଇ ବସିଛି। ମୁଁ ମୁକ୍ତିଙ୍କୁ ଭୁଲ ମାଗିବାକୁ ଚାହୁଁଛି ମୋ ଭୁଲ ପାଇଁ। ଭାଇ, ତୁ ମୋତେ ହେଲ୍ପ କରିବୁ ନା? ଦେଖ, ତୋ ସାଥ ମିଳିଲେ ମୁଁ କିଛି ବି କରିଦେବି, ସବୁ କିଛି କରିଦେବି ମୁଁ।
ପ୍ଲିଜ୍ କହ ନା ଭାଇ। ମୁଁ ବି କେଡ଼େ ବୋକା ନା ଭାଇ, ତୋର ଏତେ ବଡ଼ ସ୍ପେଶିଆଲ ଦିନରେ ମୁଁ ତୋତେ ଡିଷ୍ଟର୍ବ କରୁଛି। ଛାଡ଼, ମୁଁ ମୋ ଭୁଲର ଛାଇ ତୋ ଉପରେ କେବେ ବି ପଡ଼ିବାକୁ ଦେବି। I promise ଭାଇ।
ମୋ ଭାଇ, ମୁଁ ତୋତେ ଇଏ ପ୍ରମିସ୍ କରୁଛି, ସବୁବେଳେ ତୋ ପାଖରେ ଏମିତି ରହିବି ଆଉ କିଛି ବି ହବାକୁ ଦେବିନି ତୋତେ। I promise.